ବୈଜୟନ୍ତ ପଣ୍ଡା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ବଡ଼ ସୁନ୍ଦର ଉତ୍ତର ଦେଉଛନ୍ତି ଯେ ମଣିପୁରରେ ଯଦି ହେଇପାରୁଛି, କିନ୍ତୁ ସେ ଉତ୍ତର ସେ ଡିପ୍ଲୋମାଟିକାଲ ଦେଲେନି ଯେ ଓଡ଼ିଶାରେ କାହିଁକି ହେଉନି ଏବଂ ତର୍ଜମା ଏବଂ ସମୀକ୍ଷା କରିବା ପାଇଁ କିଛି ସମୟ ନେଉଛନ୍ତି ସେ। ଆପଣ ତ ସମୟ ବି ନେଉନାହାନ୍ତି, ଆପଣ କହୁଛନ୍ତି ନାଇଁ ନାଇଁ ଭବାନୀ ବାବୁ ଅପେକ୍ଷା କରନ୍ତୁନି, ଆମେ ଭଲ କରିବୁ।
ମୁଁ ବିଲକୁଲ ଆପଣଙ୍କୁ ଧୈର୍ଯ୍ୟ ଧରିବା ପାଇଁ କହୁଛି, ମୁଁ ଭଲ କରିବୁ ବୋଲି କହିନି।
ଆଚ୍ଛା
ମୁଁ କହୁଛି ଯେ
ଧୈର୍ଯ୍ୟ ଧରିବା ପାଇଁ,
ଆଚ୍ଛା, ଧୈର୍ଯ୍ୟ ଧରିବୁ।
କମ୍ ସେ କମ୍ ଲଞ୍ଚ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ।
ଆଚ୍ଛା,
ସକାଳୁ ଯେତେବେଳେ ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସିଲି 9ଟା,
ମୋତେ ଲାଗୁଛି ଆଜି ଆପଣ ଲଞ୍ଚ ନ କରି ବି ପାରନ୍ତି।
ନା ନା, ଲଞ୍ଚ କରିବେନି କି? ଲଞ୍ଚ କରିବେ, ଦେଶବାସୀ ଲଞ୍ଚ କରିବେ, ଆଜି ଖୁସି ମନେଇବେ ଓଡ଼ିଶାବାସୀ, ଓଡ଼ିଶାବାସୀ ଖୁସି ମନେଇବେ।
ଓଡ଼ିଶାବାସୀ ପାଇଁ
ମୁଁ କହୁ କହୁ ଆପଣଙ୍କ କଥାଟା ଛଡ଼େଇ ଦେଲେ।
ଆପଣ ବିହାର ଜିତ୍ରେ
ବିହାର ପାଇଁ ଖୁସି
ଆପଣ
ଖୁସି,
ମନେଇବେ, ଓଡ଼ିଶା ପାଇଁ
ଆଜ୍ଞା
ବିହାର ଜିତ୍ରେ ଖୁସି,
ନୁହଁ।
ବିହାର ଆପଣ ଦେଖନ୍ତୁ, ଟ୍ରେନ୍ରୁ ଆପଣ କୌଣସି ସିଦ୍ଧାନ୍ତରେ ପହଞ୍ଚି ଯାଆନ୍ତୁ ନାହିଁ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଅପେକ୍ଷା କରନ୍ତୁ।
ଓଡ଼ିଶା ପାଇଁ ଦୁଃଖୀ ନୁହନ୍ତି।
ମଧ୍ୟପ୍ରଦେଶ କଥା ଆପଣ ଆଲୋଚନା କରିନାହାନ୍ତି, ଉତ୍ତରପ୍ରଦେଶରେ ମଧ୍ୟ କିଛି ବାଇ ଇଲେକ୍ସନ୍ ହେଉଛି, ତାକୁ ମଧ୍ୟ ଆଲୋଚନାକୁ ଆଣନ୍ତୁ। ସାରା ଭାରତ ବର୍ଷରେ ଓଡ଼ିଶା, ହଁ ଓଡ଼ିଶା ବି ଆସିବା,
ନାଇଁ, ଆମେ ଓଡ଼ିଶା କଥା କରିବା, ଆମେ ମଧ୍ୟପ୍ରଦେଶ କାହିଁ କରିବା?
ତ ଓଡ଼ିଶାରେ କାହିଁ ଆପଣ,
ଓଡ଼ିଶା ଚାଲ।
ହଁ,
ମୁଁ ପ୍ରଥମ ପ୍ରଶ୍ନ ହେଉଛି ଏଇ ଟ୍ରେଣ୍ଡରେ ଭାରତୀୟ ଜନତା ପାର୍ଟି କାହିଁକି ଆଗରେ ଯାଉନି? ଆମେ କାହିଁକି ସବୁବେଳେ କହୁଛୁ ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ?
ମୁଁ ସେଇ କଥା କହୁଛି ନା, ଯେଉଁ ଯେଉଁ ସବୁ ଅଞ୍ଚଳରେ ଭୋଟ ଗଣତି ଆସୁଛି ଆମେ ତାହା ଜାଣିନୁ, ସେ ଅଞ୍ଚଳ ଆସିନାହିଁ, ଟିକେ
ସେଇଟା ଆପଣଙ୍କ ଅଞ୍ଚଳ ଆସିନି।
ଆଚ୍ଛା,
ଅପେକ୍ଷା କରନ୍ତୁ।
ନେତାମାନେ ବଡ଼ ଚତୁର ହୁଅନ୍ତି,
ନାଇଁ ନାଇଁ, କିଛି ଚତୁର ନୁହଁ ଏଥିରେ।
ହଁ, ମୁଁ ଯୋଉ ଏରିଆ ଜଗିଥିଲି, ମୋ ଏରିଆଟା ଆସିନି ଏଯାଏଁ।
ଆପଣଙ୍କର ଗଲାଥର ଆପଣ ଦେଖନ୍ତୁ, ନାଇଁ ନାଇଁ ନାଇଁ, ଗଲାଥର ଦେଖନ୍ତୁ, ଗଲାଥର ଦେଖନ୍ତୁ,
ମୋ ଏରିଆଟା ଆସିଲେ ମୋର ବହୁତ ବହୁତ ବାହାରିବ।
ଦେଖନ୍ତୁ କଂଗ୍ରେସ
ଆମେ ଗଲାଥର 14,000 ଭୋଟରେ ସେ ନିର୍ବାଚନକୁ ଜିତିଥିଲୁ।
ନାଇଁ ଭବାନୀ, ନିଜେ ସତ୍ୟବ୍ରତ ବାବୁ ବାଲେଶ୍ୱର ଚାର୍ଜରେ ଥିଲେ, ବାଲେଶ୍ୱର ଯେହେତୁ ଦେଖୁଛ
ବହୁତ ପରିଶ୍ରମ କରିଛନ୍ତି ଆପଣ,
ନାଇଁ ନାଇଁ, ବାଲେଶ୍ୱର ନାଇଁ, ବାଲେଶ୍ୱର ଚାର୍ଜ ନୁହଁ,
ବହୁତ ପରିଶ୍ରମ କରିଛନ୍ତି।
ବାଲେଶ୍ୱର
ବାଲେଶ୍ୱର ଯାଇଥିଲେ, କ୍ୟାମ୍ପେନ୍ କରିଛନ୍ତି।
ବାଲେଶ୍ୱର ହଁ, ବାଲେଶ୍ୱର କ୍ୟାମ୍ପେନିଂରେ ଥିଲୁ ଏବଂ ଆମେ ସେଠି ଯାହା ଦେଖିଛୁ ତୃଣମୂଳ ସ୍ତରରେ ଯେଉଁ ପ୍ରକାରର ଗୋଟେ ପକ୍ଷରେ କିଛି ପ୍ରସଙ୍ଗ, ଆପଣ ଯଦି କହିବେ ବାଲେଶ୍ୱର କଥା, ତାହେଲେ କିଛି ରାଜନୈତିକ ପ୍ରସଙ୍ଗକୁ ଆମେ ସଠିକ୍ ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରିଥିଲୁ। ଦ୍ୱିତୀୟ କଥା ଥିଲା, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଏଭଳି ଏକ ନିର୍ବାଚନ ମଣ୍ଡଳୀ ଯେଉଁଠାରେ ବୁଥ୍ କେବଳ ନୁହଁ, ୱାର୍ଡ଼ ସ୍ତରରେ ଆମର ସଂଗଠନ ମଧ୍ୟ ଅଛି। ଯେଉଁ ଓଡ଼ିଶାର ଜିତ୍ ହାର ନିର୍ବିଶେଷରେ ଯେଉଁ କେତେଟା ନିର୍ବାଚନ ମଣ୍ଡଳୀରେ ଆମର ତୃଣମୂଳ ସ୍ତରରେ ସଂଗଠନ ଅଛି, ବାଲେଶ୍ୱର ତା ମଧ୍ୟରୁ ଗୋଟିଏ।
ସବୁ ଆପଣଙ୍କ ପାଖରେ ଅଛି, ଭୋଟ ବିଜେଡି ପାଖରେ ଅଛି।
ବିଜେଡି ପାଖରେ।
ନାଇଁ, ଆପଣ ଦେଖନ୍ତୁ, ବିଜେଡି ପାଖରେ ଭୋଟ ଥାଉ ଥାଉ ଭୋଟ ସରୁ ସରୁ ତାଙ୍କର ବିସ୍ଫୋରଣ ଘଟିଲାଣି, ଜଣେ ବିଦାୟୀ ହେଇଗଲେଣି, ଜଣେ ପୂର୍ବତନ ବିଧାୟକ। ବିସ୍ଫୋରଣ, ତାଙ୍କର ଘର ମଧ୍ୟ ବେଶ ଅସ୍ଥିର ଅବସ୍ଥାରେ ଅଛି। ଭାରତୀୟ ଜନତା
ଆପଣ ତାଙ୍କ ଘର ଅସ୍ଥିର ଦେଖି ଖୁସି, ଆପଣ
ଭବାନୀ
ଭାରତୀୟ ଶୁଣନ୍ତୁ, ଶତ୍ରୁର ନିଶ୍ଚିତ ଭାବରେ ଯେତେବେଳେ ଯୁଦ୍ଧ ହୁଏ, ଶତ୍ରୁ କ୍ୟାମ୍ପରେ ଅସ୍ଥିରତା ଅଛି କି ନାହିଁ, ବିପର୍ଯ୍ୟୟ ଅଛି କି ନାହିଁ, ତାକୁ ମଧ୍ୟ ଆପଣଙ୍କୁ କାଲକୁଲେସନ ନେବାକୁ ପଡ଼ିବ।
ସ୍ଥିରତା ଆଣିପାରୁନାହାନ୍ତି। ଆଚ୍ଛା, ଓକେ, ସ୍ୱାଧୀନ କିଛି ପଚାରିବାକୁ ଚାହୁଁଛନ୍ତି? ହଁ,
ଦେଖନ୍ତୁ ଭବାନୀ, ମୁଁ ପ୍ରସନ୍ନ ମାନସ ଆଲୋଚନା କରୁଛି। ବିଜେଡ଼ିର ଯେଉଁ ଇଲେକ୍ସନ ମ୍ୟାନେଜମେଣ୍ଟ ଅଛି, ଆପଣ ମାନିବାକୁ ପଡ଼ିବ ଯେ 2006 ବୋଧେ ପରଠୁ ଆଉ ବିଜେଡ଼ି ହାରିନି। ତ ଏହାର କୋଉଠି ନା କୋଉଠି ଏକ କାରଣ ହେଉଛି ଯେତେ ବାଇ ଇଲେକ୍ସନ ଆମର ଆସିଛି, ବିଜେପୁରଠୁ ଆରମ୍ଭ କରିକି ଏଇ ଯେଉଁ ବାଇ ଇଲେକ୍ସନ ଆସିଛି, ତ ଏଥିରେ କ'ଣ ହେଉଛି ଯେ ପ୍ରତ୍ୟେକ ବ୍ଲକର ବା ପଞ୍ଚାୟତର ଚାର୍ଜ ଜଣେ ଜଣେ ମନ୍ତ୍ରୀ ନେଉଛନ୍ତି, ଜଣେ ଜଣେ ବିଧାୟକ ନେଉଛନ୍ତି, ସିରିୟସଲି ଲଢ଼ୁଛନ୍ତି, ଯେଉଁଟାକି ସିରିୟସନେସ୍।
ସିରିୟସଲି ନିର୍ବାଚନ ଲଢୁଛନ୍ତି ସେ,
ପ୍ରସନ୍ନ ବାବୁ କ'ଣ କହିବେ, ଯେଉଁ ସିରିୟସନେସ୍ ଅନ୍ୟ ଦଳ ପାଖରେ ନାହିଁ?
ନାଇଁ, ଯେଉଁ କଥା କହୁଥିଲେ ବିଜେପିର ପ୍ରବକ୍ତା ଯେଉଁ କଥା କହୁଥିଲେ, ଏଥିରେ କୌଣସି ସରକାର ପରିବର୍ତ୍ତନ ହେଉନି, ତା ଅର୍ଥ ବିଜେପି ଆକୁ ସେତିକି ସିରିୟସଲି ନେଉନି ଉପନିର୍ବାଚନକୁ।
ନଉନି ନିହାତି।
ଆପଣ ଯୋଡ଼ିଏ କଥା କହୁଥିଲେ, ଗୋଟେ ତିର୍ତ୍ତୋଲ ଏବଂ ଲକ୍ଷ୍ମୀପୁର, ଜୟଦେବ ଜେନାଙ୍କ ନେତୃତ୍ୱରେ ଯେତେବେଳେ କଂଗ୍ରେସ ଲଢ଼ୁଥିଲା, ଦେଖିବେ ଦୁଇଟି ଉପନିର୍ବାଚନରେ କଂଗ୍ରେସକୁ ସେଠି ସଫଳତା ମିଳିଥିଲା। ତା ପରଠାରୁ ଯେତେ ଉପନିର୍ବାଚନ ଆପଣଙ୍କର ହେଉଛି, ସବୁଥିରେ ବିଜେଡ଼ିକୁ ସଫଳତା ମିଳିଛି ଏବଂ ଏଥିରେ ଆମେ ବିଜେଡ଼ିକୁ ନିଶ୍ଚିତ ଭାବରେ ଶ୍ରେୟ ଦେବା। ତାଙ୍କର ଇଲେକ୍ସନ୍ ମ୍ୟାନେଜମେଣ୍ଟ ଭଲ ହେଉଛି, ସେମାନେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି ଏବଂ ତାଙ୍କର ଭୋଟ ବନେଇବାର ତରିକା ବଦଳିଛି। ଏବଂ ଏଠି ଗୋଟିଏ କଥା ମୋର ମନେ ଅଛି, ଲକ୍ଷ୍ମୀପୁର ଉପନିର୍ବାଚନ ଯେତେବେଳେ ହେଉଥିଲା ସେତେବେଳେ ଆପଣ ଦେଖିଛୁ କିଭଳି ଭାବରେ ନବରଙ୍ଗପୁରରେ ମଧ୍ୟ ହେଇଥିଲା, ରାଇଘର ନିର୍ବାଚନ ହେଇଥିଲା।
ରାଇଘର।
ପ୍ୟାରୀବାବୁ ଯେତେବେଳେ ଦାୟିତ୍ୱରେ ଥିଲେ ସେତେବେଳେ ଗୋଟେ ଫର୍ମୁଲା ସେ ତିଆରି କରିଥିଲେ। ମୁଁ ଭାବୁଛି ସେ ଫର୍ମୁଲାର ଫଳ ଏପର୍ଯ୍ୟନ୍ତ ବିଜେଡ଼ି ତାକୁ ଏନକ୍ୟାସ୍ କରିବାରେ ଲାଗିଛି। ବୁଥ୍ ଗ୍ରାସ ତୃଣମୂଳ ସ୍ତରରେ ମାଇକ୍ରୋ ମ୍ୟାନେଜମେଣ୍ଟ ଯେଉଁଟା କୁହନ୍ତି, ମାଇକ୍ରୋ ମ୍ୟାନେଜମେଣ୍ଟ କ'ଣ ସେଇଟା ବିଜେଡ଼ିଠୁ ଶିଖିବା, ଆମକୁ ଶ୍ରେୟ ଦେବାକୁ ପଡ଼ିବ, ବିଜେଡ଼ିକୁ ସ୍ୱାଗତ କରିବାକୁ ପଡ଼ିବ ଯେ କିଭଳି ଭାବରେ ସେମାନେ ଲଢ଼ୁଛନ୍ତି। କିନ୍ତୁ ଆଉ ଗୋଟିଏ କଥା ହେଇଛି ଏ ଭିତରେ, ମାଇକ୍ରୋ ମ୍ୟାନେଜମେଣ୍ଟ ଯେଉଁ କଥା ଆପଣ କହୁଥିଲେ, ଗୋଟେ ପଞ୍ଚାୟତରେ ଗୋଟେ ଗାଁରେ ଯଦି ଦୁଇ ଜଣ ମନ୍ତ୍ରୀ ପଡ଼ିକି ରହିଲେ, 20 ଦିନ ପଡ଼ିକି ରହିବେ, ଏମ୍ପି ଜଣେ ପଡ଼ିକି ରହିବେ, ଏମ୍ଏଲ୍ଏ ଜଣେ ପଡ଼ିକି ରହିବେ, ସ୍ୱାଭାବିକ ଭାବରେ ତାର ଫଳ ସେମାନେ ପାଇବ, ଗୋଟେ ପାଇବ।
ଅସୁବିଧା ବି କିଛି ନାହିଁ।
କିନ୍ତୁ ଏଥିରେ ଆମେ ତାକୁ ଦାୟୀ କରିବା ନାହିଁ ଯେ ବିଜେଡ଼ି ଭୁଲ କଲା ବୋଲି।
ନିହାତି ନିହାତି, ହଁ,
ସେମାନେ ପରିଶ୍ରମ କରିଛନ୍ତି ଏବଂ ତାକୁ ଏନକ୍ୟାସ୍ କରୁଛନ୍ତି।
ପ୍ରଶ୍ନ
ବାଲେଶ୍ୱର କଥା ଯଦି କହିବା, ଯେଉଁ ବାଲେଶ୍ୱର କଥାକୁ ନେଇ କହୁଥିଲେ, ବାଲେଶ୍ୱର ମୁଁ ମଧ୍ୟ ଯାଇଛି, ଦେଖିଛି, ସେଠି ବିଜେପି ମଧ୍ୟ ଗୋଟେ ଖରାପ ପୋଜିସନ୍ ଅଛି ବୋଲି ଆମେ କହିପାରିବା ନାହିଁ।
ଆଉ ସମୟ ନାହିଁ।
ଦେଖନ୍ତୁ ବର୍ତ୍ତମାନ ଯାହା ରେଜଲ୍ଟ ଆସୁଛି, ଭଲ କଣ୍ଟେଷ୍ଟ ଅଛି। ଗୁଡ଼ିଏ ମୁଦ୍ଦା ଥିଲା, ଯେଉଁ କଥା ସାର୍ କହୁଥିଲେ, ଆପଣ ବିଜେପିର ପ୍ରବକ୍ତା ଯେଉଁ କଥା କହୁଛନ୍ତି, ମୁଦ୍ଦା ବାଲେଶ୍ୱର ସଦର ହେଉଛି ଗୋଟେ ସଚେତନ ନିର୍ବାଚନ ମଣ୍ଡଳୀ, ସେଠି ମୁଦ୍ଦା କାମ କରିନାହିଁ ବୋଲି ଆମେ କହିବା ନାହିଁ, ତାର ପ୍ରଭାବ ଅଛି ବୋଲି ଆମେ ଯାହା ରେଜଲ୍ଟ ବର୍ତ୍ତମାନ ଆସୁଛି, ପ୍ରସଙ୍ଗ ମଧ୍ୟ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ କାମ କରିଛି।
ଓକେ, ଠିକ୍ ଅଛି।
କିନ୍ତୁ ଗୁଡ଼ିଏ କଥା ଭୋଟ ମ୍ୟାନେଜମେଣ୍ଟ ବର୍ତ୍ତମାନ, ନାଇଁ ନାଇଁ, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ନାଇଁ ନାଇଁ, ଭୋଟର ମ୍ୟାନେଜମେଣ୍ଟ ଏଭଳି ଭାବରେ ବଦଳି ଯାଇଛି।
ଆପଣ ଟିକେ ଅଧୈର୍ଯ୍ୟ ହେଉଛନ୍ତି ପ୍ରସନ୍ନ ମହାନ୍ତି, ଆପଣ ଅଧୈର୍ଯ୍ୟ ହେଉଛନ୍ତି।
ମୁଁ ଦେଖୁଛି ବିଗତ କିଛି ବର୍ଷ ଧରି ନୋଟ୍ ଆଉ ନେଟୱାର୍କର ଗୋଟେ ବଡ଼ ପ୍ରଭାବ ଭୋଟ ଉପରେ ପଡ଼ୁଛି। ଆକୁ ଆମେ ଏବେ ମଧ୍ୟ ମୁଁ ଗୋଟେ ମିଟିଂରେ 3 ଦିନ ତଳେ ବସିଥିଲି, ସେଠି ବିଜେପିର ନେତା ଥିଲେ, ବିଜେଡ଼ିର ନେତା ଥିଲେ, କଂଗ୍ରେସର ଥିଲେ। ସେ କହିଲେ କ'ଣ ଆମେ ଉପନିର୍ବାଚନକୁ ଯାଇଥିଲୁ, କ'ଣ କ'ଣ ସବୁ କରିକି ଆସିଛୁ ଆପଣମାନେ ଜାଣିଛନ୍ତି।
ଓକେ ପ୍ରସନ୍ନ ମହାନ୍ତି, ଆଉ ସମୟ ଦେଇପାରୁନି, ବହୁତ ବହୁତ ଧନ୍ୟବାଦ।
ଖୋଲାଖୋଲି ସେ ସ୍ୱୀକାର କଲେ ଯେ
ହଁ।
କିନ୍ତୁ ଆପଣ ଓକେ, ଆପଣ ତ ସାମ୍ବାଦିକ।
ଆମେ ଅସାଧୁ ଉପାୟକୁ ଅବଲମ୍ବନ କରୁଛୁ ସବୁ ରାଜନୈତିକ ଦଳ।